ଫୋନ୍ ଟିପିଲେ କଲର ଟ୍ୟୁନରେ ବାଜୁଛି, ରୋଗକୁ ଘୃଣା କରନ୍ତୁ, ରୋଗୀକୁ ନୁହେଁ। ଏହା ସତ୍ତ୍ୱେ ସାଂଘାତିକ ସାମାଜିକ ବିଭେଦ ସୃଷ୍ଟି କରୁଛି କରୋନା ସଂକ୍ରମଣ। କରୋନା ହୋଇଛି କି ନାହିଁ ବୁଝିବା ପୂର୍ବରୁ ଏହାର ନାଁ ଶୁଣି ଲୋକେ ଆତଙ୍କିତ ହୋଇଯାଉଛନ୍ତି। ଏମିତିକି କରୋନା ଭଲ ହେବା ପରେ ବି ଗାଁରେ ସାହି ଭାଇ ମିଶୁନାହାନ୍ତି। ଗାଁ ଗାଁରେ ଏବେ ଦେଖାଦେଲାଣି ଏମିତି ସମସ୍ୟା। ପୂର୍ବ କାଳରେ ହଇଜା ରୋଗ ବ୍ୟାପିଲେ ହେଉଥିଲା ଏମିତି ସାମାଜିକ ସମସ୍ୟା। ଆଜିକାଲି ଆଧୁନିକ ଯୁଗରେ ମଧ୍ୟ ଲୋକମାନେ ରୋଗୀଙ୍କୁ ଘୃଣା କରିବାକୁ ପଛାଉନାହାନ୍ତି। ଏମାନେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛତିଆନା ଗାଁର ଦୀପକ ମହାନ୍ତି ଓ ସୁବାସ ମହାନ୍ତି। ସୁରଟ ଫେରନ୍ତା ଏ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କାମଦାମ ନଥିବାରୁ ଘରେ ବସିଛନ୍ତି।
ଯେତେବେଳେ ଆମେ ପଜିଟିଭ୍ ବାହାରିଥିଲା, ଗାଁରେ ତ ବହୁତ ଅପନିନ୍ଦା ସହିଥିଲୁ। ଆମ ଫ୍ୟାମିଲି ବି ବହୁତ ମାନେ ଦେଖେଇ ଶିଖେଇ ଲୋକ ସବୁ କହୁଥିଲେ, ନିଜ ଲୋକ ବି ପଛଘୁଞ୍ଚା ଦେଇଥିଲେ ଏଥିରେ।
କହୁଛନ୍ତି, ଓଡ଼ିଶାରେ କାମ ନଥିଲା ବୋଲି ସୁରଟ ଯାଇଥିଲୁ, ଏବେ ତ ସୁସ୍ଥ ହେଲୁଣି, କାମ ନ ମିଳିଲେ ପୁଣି ସୁରଟ ପଳେଇବୁ। ତାଙ୍କଠାରୁ ଶୁଣନ୍ତୁ, କରୋନା ସଂକ୍ରମଣ ହେଲେ ବୋଲି ଗାଁରେ ତାଙ୍କ ପରିବାରକୁ କେମିତି ଦୃଷ୍ଟିରେ ଦେଖିଲେ ଲୋକମାନେ ଆଉ ଏବେ କେମିତି ଦେଖୁଛନ୍ତି।
ଯେତେବେଳେ ଆମେ ପଜିଟିଭ୍ ବାହାରିଥିଲା, ଗାଁରେ ତ ବହୁତ ଅପନିନ୍ଦା ସହିଥିଲୁ। ଆମ ଫ୍ୟାମିଲି ବି ବହୁତ ମାନେ ଦେଖେଇ ଶିଖେଇ ଲୋକ ସବୁ କହୁଥିଲେ, ନିଜ ଲୋକ ବି ପଛଘୁଞ୍ଚା ଦେଇଥିଲେ ଏଥିରେ। ତାପରେ ଏମିତି ସମ୍ମୁଖୀନ ବହୁତ ହେଇଥିଲୁ, ଭଗବାନଙ୍କ ଦୟାରୁ ଭଲ ହେଇକିରି ଆସିଲୁ। ତାପରେ ଆସିଲା ପରେ ଧୀରେ ଧୀରେ ଲୋକଙ୍କ ଜାଣିବାକୁ ପାଇଲେ ତ ଆଉ ଧୀରେ ଧୀରେ ଆଉ ବି କଥା ହେବାକୁ ଲାଗିଲେ। କିନ୍ତୁ ଏମିତି ଦୂରେଇକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କଥାବାର୍ତ୍ତା। ତାପରେ ଏମିତି ତ ଅସୁବିଧା ତ ଇଏ କରୁଛୁ। ଯଦି ସେମିତି ସରକାର କିଛି କାମ ଯୋଗେଇ ଦେବେ, ଏଠି ରହିବୁ, ନହେଲେ ପୁଣି ମାସେ 2 ମାସ ପରେ ଟିକେ କରୋନା ଥମିଲେ ପୁଣି ସେଇ ସୁରତକୁ ଯିବୁ। ଆଉ ପୁଣି କ'ଣ କରିପାରିବୁ? ସରକାରଙ୍କ ପାଇଁ ଏତିକି ଦାବି ଯେ କି କିଛି ଯଦି ଆମ ପାଇଁ କାମ ଯୋଗେଇ ଦେବେ ଓଡ଼ିଶା ଭିତରେ, ତାହେଲେ ଆମେ ଏଠି ରହିକିରି ନିଜ ଘରକୁ ଦେଖିପାରିବୁ, ନିଜେ କାମ ବି କରିପାରିବୁ, ଆଉ ପଇସା ବି 2 ପଇସା କମେଇ ପାରିବୁ। ଆଉ ଯଦି ସେମିତି ସୁବିଧା ନ ମିଳିବ, ଆମେ ସୁରତ ଯିବୁ, ଆଉ ପୁଣି କ'ଣ କରିବୁ?
ଯେ 30-35 ବର୍ଷ ହେଇଗଲା। ସ୍ପିନିଂ ମିଲ୍ କାମ କରୁଥିଲୁ, କପଡ଼ା ମିଲରେ। ଆଉ ନା 2 ମାସ ଦେଢ଼ ମାସ ପାଖାପାଖି ହେଇଗଲା। ଆଉ ଘରେ ବଇଛୁ, ଆଉ କ'ଣ କରିବୁ? ଆଉ ଭବିଷ୍ୟତ କିଛି ଯଦି କାମଧନ୍ଦା ସରକାର ଦଅନ୍ତେ, ତାହେଲେ ଆମେ ଏଇଠି ରହିକିରି କାମଧନ୍ଦା କରନ୍ତୁ। ଆଉ କାମଧନ୍ଦା ନ ମିଳିଲେ ଆମେ ପୁଣି ସୁରତ ଯିବୁ। ଆଉ ନା ଡର ଭୟ ଆଉ କିଛି ନାହିଁ। ତ ମେଡ଼ିକାଲରୁ ପୁରା ସୁସ୍ଥ ହେଇକି ଆସିଛୁ ଆଉ।
ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।